ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି U-turn alerting system. U-turn ପାହାଡ଼ି ରାସ୍ତାମାନଙ୍କରେ ହଉ କିମ୍ବା ସହରମାନଙ୍କରେ ହଉ, ଯେଉଁ ଜାଗାରେ ଟ୍ରାଫିକ୍ ରହିପାରିବେନି, ଟ୍ରାଫିକ୍ ପୋଲିସ ରହିପାରିବେନି, ସେ ଜାଗାମାନଙ୍କରେ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ ସିଷ୍ଟମ ପାଇଁ ଆମେ ଦେଖେଇଛନ୍ତି। ତ ଆମେ ବ୍ୟବସ୍ଥା କରିବା ହମ୍ପସର ବ୍ୟବସ୍ଥା ବା ସ୍ପିଡ୍ ବ୍ରେକରର ବ୍ୟବସ୍ଥା। ଯେତେବେଳେ ଗୋଟିଏ ପଟେ ସ୍ପିଡ୍ ବ୍ରେକର ଏଇ ଗାଡ଼ିଟି ଯାଉଛି, ଅଟୋମେଟିକାଲି ସିଗ୍ନାଲିଂଟି ଆର ପଟ ପାଇଁ ଚେଞ୍ଜ ହେଇଯିବ। ଦେଖନ୍ତୁ, ଯେତେବେଳେ ଏପଟକୁ ସେ ପ୍ରେସ୍ କଲେ, ଗାଡ଼ିଟି ଯେତେବେଳେ ଯାଉଛି, ଡ୍ୟୁ ଟୁ ଭେହିକିଲ୍ ଲୋଡ୍, ଗାଡ଼ିର ଲୋଡ୍ ଯୋଗୁଁ ଏଇ ଯୋଉ ଅବଜେକ୍ଟଟି ଡାଉନ୍ ଯେତେବେଳେ ହେଇଯାଉଛି, ଅଟୋମେଟିକାଲି ସ୍ପିଡ୍ ବ୍ରେକର ଡାଉନ୍ ହେଲେ ସିଗ୍ନାଲିଂ ଗ୍ରୀନରୁ ଚେଞ୍ଜ ହେଇକି ରେଡ୍ ହେଇଯାଉଛି। ତେଣୁ ଏପଟୁ ଆସୁଥିବା ଗାଡ଼ିଙ୍କୁ ଜଣା ପଡ଼ିଯିବ ଆଉ ଗୋଟେ ଗାଡ଼ି ଆସୁଛି ବୋଲି, ତ ସ୍ଲୋ ଡାଉନ୍ ହେବେ। ସେପରି ଏପଟେ ଯୋଉ ଲୋକ ଯାଉଛନ୍ତି, ସିଏ ଯେତେବେଳେ ଏପଟୁ ଯାଉଛନ୍ତି, ଏଇ ସ୍ପିଡ୍ ବ୍ରେକରଟି ଡାଉନ୍ ହେଇଯାଉଛି ବା ହମ୍ପସଟି ଡାଉନ୍ ହେଉଛି, ଅଟୋମେଟିକ ଭାବରେ ଆରପଟେ ଆସୁଥିବା ଲୋକଙ୍କୁ ଜଣା ପଡ଼ିବ, ସିଗ୍ନାଲିଂ ଚେଞ୍ଜ ହେବ। ତ ୟୁଟର୍ନ ଆଲର୍ଟିଂ ସିଷ୍ଟମ ରହିଲା। ଏଠି ଆମେ ଲୋଡ୍ ସେଲ୍ର ବ୍ୟବସ୍ଥା କରିଛନ୍ତି। ଲୋଡ୍ ସେଲ୍ ହେଲା କ'ଣ ହେଉଛି, ଏଠି କୌଣସି ଯୋଉ ହ୍ୟୁମାନ ବଡି ହୁଅନ୍ତୁ, କୌଣସି ଗାଡ଼ି ଯୋଉମାନଙ୍କର ୱେଟ୍ ଅଧିକ, ସେମାନଙ୍କର 30-40 କେଜିରୁ ଅଧିକ ଯଦି ଯାଉଛନ୍ତି, ଦେନ୍ ହିଁ ଡିଟେକ୍ଟ କରିବ। ତ ଏଥିରେ ଆଡଭାଣ୍ଟେଜେସ୍ କ'ଣ ଏଇ ପ୍ରୋଜେକ୍ଟରେ? ଯଦି କୌଣସି କୁକୁରଟିଏ ଚାଲି ଯାଉଛି, ତ ସିଏ ଡିଟେକ୍ଟ କରିବ ହିଁ ନାହିଁ। କ'ଣ ପାଇଁ ନା ଆମର ଭେହିକିଲର ୱେଟ୍ ଅର୍ ଲୋକ ସାଇକେଲ ଠାରୁ ଆରମ୍ଭ କରି ଗାଡ଼ିର ୱେଟ୍ ଆମର ନର୍ମାଲି 50 କେଜିରୁ ଅଧିକ। ତ ଆମର ଲୋଡ୍ ସେଲ୍ଟି 50 କେଜିରୁ ଅଧିକ ଜିନିଷକୁ ଡିଟେକ୍ଟ କରିବ, up to tons of the load ପର୍ଯ୍ୟନ୍ତ ସମସ୍ତଙ୍କୁ ଇଣ୍ଡିକେସନ ହେବ। ତ ତେଣୁ କ'ଣ ହେବ, କେବଳ ଗାଡ଼ିଙ୍କୁ ହିଁ ଏଇ ପ୍ରୋସେସ୍ ଥ୍ରୁରେ ଡିଟେକ୍ଟ ହେବ ଏବଂ ଏହାର ମେଣ୍ଟେନାନ୍ସ କରିବାକୁ ପଡ଼େ ନାହିଁ। ଯେହେତୁ ଆମେ ହମ୍ପ ସହିତ ରଖୁଛନ୍ତି, ଏଥିରେ କୌଣସି ବି ପ୍ରୋବ୍ଲେମ ହୁଏ ନାହିଁ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ କାମ କରିପାରେ। ଏହା ଗୋଟିଏ ସୁରକ୍ଷିତ ମେଥଡ, ଯାହାକି ଆମର ୟୁଟର୍ନ ଆଲର୍ଟିଂ ସିଷ୍ଟମ ଭାବରେ କାମ କରେ।